ନମସ୍କାର, ଟପ୍ 20 କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। କଂଗ୍ରେସ କାର୍ଯ୍ୟକାରୀ ସଭାପତି ପଦରୁ ନବ ଦାସ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ପଠାଇ ଦେଇଥିବା କହିଛନ୍ତି। ଭୋଟରଙ୍କ ଅନୁରୋଧ ଓ ଚାପ ଯୋଗୁଁ ଦଳରୁ ଇସ୍ତଫା ଦେଇଥିବା ସେ ନିଜର ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଏହାସହ ଇସ୍ତଫା ପାଇଁ ସେ ରାହୁଲଙ୍କୁ କ୍ଷମା ପ୍ରାର୍ଥନା କରିଛନ୍ତି। ପୂର୍ବରୁ ନବ ଦାସ ଇସ୍ତଫା ଦେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ରାହୁଲଙ୍କ ଗସ୍ତ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ସମାବେଶରେ ବିଧିବଦ୍ଧ ଭାବେ ବିଜେଡିରେ ଯୋଗଦେବେ ବୋଲି ସୂଚନା ଦେଇଥିଲେ। ଝାରସୁଗୁଡ଼ା ଜନସାଧାରଣ ତାଙ୍କୁ 2019ରେ ବିଜେଡି ପକ୍ଷରୁ ନିର୍ବାଚନ ଲଢ଼ିବାକୁ ଅନୁରୋଧ କରିଥିବାରୁ ସେ ଏହି ନିଷ୍ପତ୍ତି ନେଇଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲାରେ ପୁଣି ଶିଶୁଙ୍କୁ ଚେକ। ଗୋଟିଏ କିମ୍ବା ଦୁଇଟି ନୁହେଁ, ଏକାବେଳକେ 56 ଜଣ ଶିଶୁଙ୍କୁ ଚେଙ୍କ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୁଗୁଡ଼ି ସାହିରେ 25ଟି ମୁଣ୍ଡା ପରିବାର ବସବାସ କରନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏହି ମୁଣ୍ଡା ସମ୍ପ୍ରଦାୟର ଲୋକେ ମକର ସଂକ୍ରାନ୍ତି ଅବସରରେ 56 ଜଣ ଶିଶୁଙ୍କୁ ଏକକାଳୀନ ଚେଙ୍କ ଦେଇଛନ୍ତି। ମକର ସଂକ୍ରାନ୍ତି ଦିନ ପିଲାଙ୍କ ପେଟରେ ଚେଙ୍କ ଦେଲେ ଭବିଷ୍ୟତରେ କୌଣସି ପେଟ ରୋଗ ହେବ ନାହିଁ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ନାହିଁ। ଶିକ୍ଷାରୁ ବଞ୍ଚିତ ଏହି ଗାଁର ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଏପରି ଚେଙ୍କ ଦେଇଛନ୍ତି। ଶ୍ରୀମନ୍ଦିରର 34 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ନୋଟିସ୍ ଜାରି କରାଯାଇଥିବା ବେଳେ 7 ଦିନ ମଧ୍ୟରେ ଉତ୍ତର ଦେବାକୁ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ଗତ 28ରେ ମହାପ୍ରଭୁଙ୍କୁ ଦିନ ତମାମ ଉପାସ ରଖିବା ସହ 14 ଘଣ୍ଟା ନୀତି ବିଳମ୍ବ ପାଇଁ ଏହି ନୋଟିସ୍ କରାଯାଇଛି। ପାଳିଥିବା ପୂଜାପଣ୍ଡା, ମୁଦଲି, ପ୍ରତିହାରୀ, କୋଠସୁଆର, ସିଂହାରୀ ସମେତ ଅନେକ ସେବାୟତ ମହାପ୍ରଭୁଙ୍କ ସେବାରେ ବିଶୃଙ୍ଖଳା କରିଥିବା ଶ୍ରୀମନ୍ଦିର ପ୍ରଶାସନ ହୃଦବୋଧ କରିଛି। ଗତ 27 ତାରିଖ ରାତିରେ ମନ୍ଦିର ପ୍ରବେଶକୁ ନେଇ ଭିତରଛୁ ସେବାୟତ ଓ ପୋଲିସ କର୍ମଚାରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଘଟଣା ପରଦିନ ଦୀର୍ଘ 10 ଘଣ୍ଟା ମହାପ୍ରଭୁ ଉପବାସ ରହିବା ସହ ନୀତିରେ ବିଳମ୍ବ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନର ଅପାରଗତା ଏବଂ ସେବାୟତଙ୍କ ସହ ସମନ୍ୱୟର ଅଭାବ ଯୋଗୁଁ ଏଭଳି ଦୁଃଖଦ ଘଟଣା ଘଟିଥିଲା ବୋଲି ସେବାୟତମାନେ ଅଭିଯୋଗ କରିଛନ୍ତି। ତେବେ ପ୍ରଶାସନ ଦେଇଥିବା ନୋଟିସ୍ର ଉତ୍ତର ରଖାଯିବ ବୋଲି ସେବାୟତ କହିଛନ୍ତି। ଏହା ପୂର୍ବରୁ ନୀତିରେ ବିଳମ୍ବ ହେଲେ ପାଳିଆ ପୁରସ୍କାର କଟାଯିବା ସହ ସ୍ଥଗିତ ରଖାଯିବା ନେଇ ବିଭିନ୍ନ ନିଯୋଗକୁ ନୋଟିସ୍ ଜାରି କରିଥିଲା ଶ୍ରୀମନ୍ଦିର ପ୍ରଶାସନ।
ଆମ ନିଯୋଗର ସେଦିନ ପାଳିଆ ଯିଏ ଥିଲେ ସେ ସାଧୁ ମୁଦଲି, ତାଙ୍କୁ ନୋଟିସ୍ ଜାରି କରାଯାଇଛି। ମୁଁ ଆଗରୁ କହିଛି ଯେ ମୁଦଲି ସେବାୟତମାନେ ଶୃଙ୍ଖଳିତ, ସେମାନେ ସମାନବର୍ତ୍ତିତା ସମର୍ପିତ ଭାବେ ସେବା କରନ୍ତି। ତେଣୁ ସେଦିନ ଯେଉଁ ହେଲା ଏଇଟା ହେଲା ପରମ୍ପରା। ପରମ୍ପରା ଭିତରଚ୍ଛ ମହାପାତ୍ର ଯଦି ଉପସ୍ଥିତ ରହିବେ, ତାଙ୍କ ଉପସ୍ଥିତ ରହି ପାଳିଆ ମୁଦଲି ଦ୍ୱାର ଫିଟେଇବେ। ପାଳିଆ ମୁଦଲି ଦିନସାରା ଉପସ୍ଥିତ ଅଛନ୍ତି, ନ ଖାଇ ନ ପିଇ ପଡ଼ିକି ରହିଛନ୍ତି। କେତେବେଳେ ତାଙ୍କୁ ଅନୁମତି ମିଳିବ, କେତେବେଳେ ଆଦେଶ ମିଳିବ, କେତେବେଳେ ଖୋଲିବେ। 6ଟା ପର୍ଯ୍ୟନ୍ତ ଅପେକ୍ଷା ରହିଲେ। ଅପେକ୍ଷା କଲା ପରେ ମଧ୍ୟ ଖୋଲି ନଥିଲା। ତାପରେ ଯେତେବେଳେ ସେ ଡକା ହେଲା ଆସ ଖୋଲ ବୋଲି, ସେ ଖୋଲିଛନ୍ତି। ତାଙ୍କର କିଛି ଭୁଲ ନାହିଁ। ଆଗରୁ ଯଦି ଏମାନେ ଶୃଙ୍ଖଳିତ ହେଲେ, ଆଗରୁ ଯଦି ଏଭଳିଆ ସେବା ଠିକ୍ ଭାବେ କରୁଥିଲେ, ଏବେ କାହିଁ କରୁନାହାନ୍ତି? ତେଣୁ ଏଇ ଯେଉଁ ଫ୍ୟାକ୍ଟରଟାକୁ ଆପଣ ବିଚାର କରାଯାଉ, ଆଲୋଚନା କରାଯାଉ, ଏଥିପାଇଁ କିଏ ଦାୟୀ?
ଓଟିଇଟି ପରୀକ୍ଷା ବାତିଲ ପ୍ରଶ୍ନପତ୍ର ଲିକ୍ ହେବା ପରେ ଏହି ନିଷ୍ପତ୍ତି ନେଇଛି ମାଧ୍ୟମିକ ଶିକ୍ଷା ପରିଷଦ। ଆଜି ଆରମ୍ଭ ହୋଇଥିବା ଓଟିଇଟି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ ଦୁଇଟି ସିଟିଂର ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଘଟଣା ସମ୍ପର୍କରେ ଯାଞ୍ଚ କରାଯାଉଛି। ପ୍ରଥମ ସିଟିଂ ପରୀକ୍ଷା ଚାଲିଥିବା ବେଳେ ଶିଶୁ ବିକାଶ ଓ ଶିକ୍ଷା ବିଜ୍ଞାନ ସେଟ୍ ବି ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ଆଜି ଦୁଇଟି ସିଟିଂରେ 1,12,217 ଜଣ ପିଲା ପରୀକ୍ଷା ଦେଇଥିଲେ। ରାହୁଲଙ୍କ ସଭାରେ ଯୋଗ ଦେବେନି କଂଗ୍ରେସ ବିଧାୟକ ଯୋଗେଶ ସିଂ। ବିଜେଡିରେ ଯୋଗ ଦେବା ନେଇ ସଂକେତ ଦେଇସାରିଥିବା ବିଧାୟକ ଯୋଗେଶ ସିଂ ଆଜି ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ଯୋଗ ଦେବେ ନାହିଁ ବୋଲି ସିଧା ମନା କରିଦେଇଛନ୍ତି। ନବ ଦାସଙ୍କ ପରେ ଯୋଗେଶ ଖୋଲାଖୋଲି ଭାବେ କଂଗ୍ରେସ ଛାଡ଼ିବା ନେଇ ସ୍ପଷ୍ଟ କରିଛନ୍ତି। ରାହୁଲ ଓଡ଼ିଶା ଗସ୍ତ ପୂର୍ବରୁ ବିଧାୟକ ଦଳ ଛାଡ଼ିବା ରାଜ୍ୟ କଂଗ୍ରେସକୁ ଦେଇଛି ଡବଲ ଝଟକା। ରାଜ୍ୟରେ କଂଗ୍ରେସ ସଂଗଠନ ବଢ଼ିବ ଏବଂ ନେତା ଦଳ ଛାଡ଼ିବେ ନାହିଁ ବୋଲି ନିରଞ୍ଜନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଗୋଟିଏ ପରେ ଗୋଟିଏ ବିଧାୟକ ଦଳ ଛାଡ଼ିବା ନିରଞ୍ଜନଙ୍କୁ ଅଡୁଆରେ ପକାଇଛି। ଅପରାଧମୁକ୍ତ କରିବାକୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ 61ତମ ଆଇପିଏସ୍ ସମ୍ମିଳନୀ। ଆସନ୍ତାକାଲି ଭୁବନେଶ୍ୱରର ପୋଲିସ ଭବନରେ ଆୟୋଜିତ ହେବାକୁ ଥିବା ସମ୍ମିଳନୀରେ ଅଧ୍ୟକ୍ଷତା କରିବେ ପୋଲିସ ମହାନିର୍ଦ୍ଦେଶକ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ରାଜ୍ୟରେ ବିଭିନ୍ନ ସମସ୍ୟାକୁ ନେଇ ନିଜର ମତାମତ ରଖିବେ ବହୁ ବରିଷ୍ଠ ପୋଲିସ ଅଧିକାରୀ। ଏହି ଆଇପିଏସ୍ ସମ୍ମିଳନୀରେ ତିନୋଟି ସ୍ତରରେ ଆଲୋକପାତ କରାଯିବ। ସମ୍ମିଳନୀରେ ରାଜ୍ୟର ସମସ୍ତ ଏସ୍ପି, ଡିଏସ୍ପି, ପ୍ରଶିକ୍ଷଣ ଆଇପିଏସ୍ ଅଧିକାରୀ, ସବୁ ବାଟାଲିୟନର ରେଞ୍ଜ ଅଧିକାରୀ, ଅଗ୍ନିଶମ ଅଧିକାରୀ, ଭିଜିଲାନ୍ସ, ହୋମଗାର୍ଡ ଅଧିକାରୀମାନେ ସାମିଲ ହେବେ। 3 ଦିନ ଧରି ଚାଲିବାକୁ ଥିବା ଏହି ସମ୍ମିଳନୀକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ।
ମେଗା ଇଭେଣ୍ଟସ୍ जो ଅର୍ଗାନାଇଜ ହେଇଥିଲା, ସେଥିରେ କେଉଁ ପ୍ରକାରର ଲର୍ଣ୍ଣିଙ୍ଗସ୍ ଆମେ ପାଇଛୁ ଆଉ ଫ୍ୟୁଚରରେ ସେ ପ୍ରକାରର ଆରେଞ୍ଜମେଣ୍ଟ କେମିତି କରିହେବ, ପ୍ଲସ୍ ଯେଉଁ ମାସ୍ ଏଜିଟେସନ୍ ସବୁ ହେଉଛି, ସେ ମାସ୍ ଏଜିଟେସନ୍କୁ ପୁଲିସ କେମିତି ଟ୍ୟାକଲ୍ କରିବା କଥା, ଏହି ପ୍ରକାର ଆମର ନିଜର ପୁଲିସ ଅଫିସର୍ସ ମାନେ କେତେ ଗୁଡ଼ା ପ୍ରେଜେଣ୍ଟେସନ୍ ରଖିବେ। ଆମେ ବାହାରରୁ ଏକ୍ସପର୍ଟସ୍ ମାନଙ୍କୁ ମଧ୍ୟ ଡାକିଛୁ, ସ୍ପେଶାଲି ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ, ସୋସିଆଲ ମିଡ଼ିଆ ମନିଟରିଂରେ, ଆଉ ଯେଉଁ ପୁଲିସରେ ଯେଉଁ ଅର୍ଗାନାଇଜେସନାଲ ଟ୍ରାନ୍ସଫର୍ମେସନରେ ଲିଡରସିପ୍ର କେଉଁ ପ୍ରକାର ରୋଲ୍ ଅଛି, ସେଥିରେ ବାହାରୁ ଏକ୍ସପର୍ଟସ୍ ସ୍ପିକର୍ସ ମାନଙ୍କୁ ଡକାଯାଇଛି।
ମାଲକାନଗିରି ସୀମାନ୍ତ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ଦାନ୍ତେୱାଡ଼ା କୋଶାଲି ସିଏଫ୍ଏଫ୍ କ୍ୟାମ୍ପ ନିକଟରେ ଏକ ଯାତ୍ରୀବାହୀ ବସ୍ରେ ନିଆଁ ଲଗାଇଲେ ଲାଲବାହିନୀ। ତେବେ ବସ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକର କରଡ଼ାପାଳ ପଞ୍ଚାୟତ ଅନ୍ତର୍ଗତ ମାଙ୍କଡ଼ଚୁଆ ନିକଟସ୍ଥ ନଦୀକୂଳରେ ଏକ କଲରାପତରିଆ ବାଘର ମୃତଦେହ ଠାବ କରାଯାଇଛି। ଆଜି ସକାଳୁ କିଛି ଗ୍ରାମବାସୀ ନଦୀକୂଳକୁ ଯାଇଥିବା ବେଳେ ମୃତ ବାଘକୁ ଦେଖିବାକୁ ପାଇଥିଲେ। ତେବେ ପାଲଲହଡ଼ା ବନ ବିଭାଗ ଏଯାବତ୍ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ଜଣାପଡ଼ିଛି। ମାଲକାନଗିରି ଖଇରପୁଟ ମଣିପୁରିଆଗୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ପଥରରେ ଛେଚି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ଜଣକ କଦମଗୁଡ଼ା ଗାଁର ପବିତ୍ର ଖିଲ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି। ତେବେ ପ୍ରେମ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ନାରାୟଣପୁର ଶାସନରେ ଅଭାବନୀୟ ଘଟଣା। ସ୍ତ୍ରୀ ତାଙ୍କ 3 ମାସର ଶିଶୁକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ସ୍ୱାମୀ। ତେବେ ଶିଶୁଟିର ସ୍ୱାସ୍ଥ୍ୟ ଖରାପ ଥିବାରୁ ତାର ମୃତ୍ୟୁ ହୋଇଥିବା କହିଛନ୍ତି ପତ୍ନୀ। କବିସୂର୍ଯ୍ୟନଗର ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି।
କବିସୂର୍ଯ୍ୟନଗର କେସ୍ ମେଡ଼ିକାଲ ଅଫିସର ଗୋଟେ ଅଭିଯୋଗ କଲେ, ରିପୋର୍ଟ ନେଲେ, ଗୋଟେ ଛୋଟ 3 ମାସର ଛୁଆଟେ ମରିଯାଇଛି ବୋଲି ଅଭିଯୋଗ କଲେ। ତା ଇଏ ଶୁଣିକି ଆମେ ଥାନାରୁ ଆସିଲୁ, ଇନକ୍ୱାରି କରୁଛୁ, ବର୍ତ୍ତମାନ କ'ଣ ହେଉଛି ଜଣାଯିବ। ଚିହ୍ନ କି କ୍ଷତ କିଛି ଜଣାପଡ଼ୁନି, ଯାହା ପୋଷ୍ଟମର୍ଟମ ପରେ ସବୁ ଜଣାପଡ଼ିବ।
ଗଞ୍ଜାମ ଛତ୍ରପୁର ବ୍ଲକର ବିଭିନ୍ନ ସ୍ଥାନରେ ପିଠା ଯୋଜନାରେ ସଚେତନତା କାର୍ଯ୍ୟକ୍ରମ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପଞ୍ଚାୟତରେ ପିଠାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଛତ୍ରପୁର ଏନ୍ଏସି ସମେତ ନରେନ୍ଦ୍ରପୁର ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିବା ସହ ସାଧାରଣ ଜନତା ଏହାର ଯେପରି ଅଧିକରୁ ଅଧିକ ସୁବିଧା ପାଇପାରିବେ ସେ ନେଇ ଆଲୋଚନା କରାଯାଇଥିଲା। ସେହିପରି ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ ମଧ୍ୟ ଆୟୋଜିତ ହୋଇଯାଇଛି ଏଭଳି କାର୍ଯ୍ୟକ୍ରମ।
ମାନ୍ୟବର ଓଡ଼ିଶା ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ପିଠା ଯୋଜନାଟି କରିଛନ୍ତି, ସେଇ ଯୋଜନାଟି ଆଜି ଆମର ଏଇ ପଞ୍ଚାୟତରେ ତାର ବହୁତ ଇଏ ରୂପରେ ପାଳନ କରାଯାଇଛି। ଏଠି ସମସ୍ତ ପ୍ରକାର ଇଲେକ୍ଟ୍ରିକ୍ ଯେଉଁ ମୋ ବଲ୍ବ ଯୋଜନା ହେଉ କିମ୍ବା ପିଠା ଯୋଜନା, କାଳିଆ ଯୋଜନା, ମୁଖ୍ୟତଃ ଏଇଟା କାଳିଆ ଯୋଜନା ଉପରେ ଆଜି ବହୁତ ଗୁରୁତ୍ୱ ଦିଆଯାଇଛି ଚାଷୀମାନଙ୍କ ପାଇଁ। OLM ସହିତ ଯେଉଁ ନାରୀ ସଶକ୍ତିକରଣ ଏବଂ ଏଇ ସମସ୍ତ ଜିନିଷକୁ ନେଇକି ଆଜି ଏଇ ପ୍ରୋଗ୍ରାମଟି ଆମର ଅନୁଷ୍ଠିତ ହୋଇଥିଲା।
ପ୍ରୋଗ୍ରାମ ତ ବହୁତ ଭଲ ଭାବରେ ଚାଲିଛି। ରାଜ୍ୟ ସରକାର ପ୍ରୋଗ୍ରାମ ଏଇଟା। ଆମେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି ଲୋକଙ୍କର ହିତ ପାଇଁ, କିନ୍ତୁ ବହୁତ ଜିନିଷ ଲୋକମାନେ ଏୱାର ହେଇପାରୁନାହାନ୍ତି। ଯେଉଁଟା ହେଉଛି ଏଇଟା ଗୋଟେ ମେନ୍ ହେଉଛି ଆମର ଆୱାରନେସ୍ କ୍ୟାମ୍ପ। ଆମର ଯେତିକି ଗଭର୍ଣ୍ଣମେଣ୍ଟ ଥ୍ରୁରୁ ସ୍କିମ୍ ଯାକ ଚାଲିଛି, ସବୁ ଯାକ ଉପରେ ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ବି ରହୁଛନ୍ତି।
ଆସନ୍ତା 18 ତାରିଖରେ କଟକ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। କଟକ ଜିଲ୍ଲା କୁଳିଆସ୍ଥିତ ଆର୍ଏମ୍ସି ପଡ଼ିଆରେ ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ସମୀକ୍ଷା ବୈଠକରେ ସେ ସାମିଲ ହେବେ। ଏନେଇ ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଭୂମିପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁ, କଟକ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଯାଜ୍ଞସେନୀ ଜେନା, ରାଜ୍ୟ ବିଜେପି ସମ୍ପାଦକ ଦିଲ୍ଲୀପ ମଲ୍ଲିକ, ପୂର୍ବତନ ମନ୍ତ୍ରୀ ସମୀର ଦେ, ରାଜ୍ୟ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର, ସମୀର ସାମଲ ଓ ବହୁ ବିଜେପି ନେତା ଉପସ୍ଥିତ ଥିଲେ।
ସିଂହପୁର, ଯାଜପୁର ଏବଂ କେନ୍ଦ୍ରାପଡ଼ା ଚାରିଟି ଲୋକସଭାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ଗୋଟିଏ ସମ୍ମିଳନୀ ହେବ। ସେ ସମ୍ମିଳନୀରେ ଏଠି ଯୋଗ ଦେବେ। ତେଣୁ ସେ ଅବସରରେ ଏଠି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଠି ଯେଉଁ ବିରାଟ ଆୟୋଜନ ହେବ, 30,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଗ ଦେବେ, ତାଙ୍କ ପାଇଁ ଆଜି ଭୂମି ପୂଜନର କାର୍ଯ୍ୟକ୍ରମ ଚାଲିଛି।
ଆମେ କାର୍ଯ୍ୟକର୍ତ୍ତା, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସିଛନ୍ତି, ଆମେ ଯେଉଁ ଯେଉଁ କାର୍ଯ୍ୟ କରିଛୁ ସେ କାର୍ଯ୍ୟକୁ ଆମେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ କରିସାରିଛୁ ଏବଂ ଏ କାର୍ଯ୍ୟ ଆଉ କେଉଁଠି ବାକି ରହିଗଲା, କେଉଁଠି ତାଙ୍କ ପାଖରେ ତ୍ରୁଟି ରହିବ, ଏ କଥାକୁ ରାଷ୍ଟ୍ରୀୟ ସଭାପତି କହିବେ।
ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ଥିଲା, ଆଜି ବି ପ୍ରସ୍ତୁତ ଅଛି। ଆଗାମୀ ଦିନ ସବୁଦିନ ପାଇଁ ଭାରତୀୟ ଜନତା ପାର୍ଟି ଏଠି ପ୍ରସ୍ତୁତ ଅଛି। ଆଜି ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ତାଙ୍କର ପ୍ରଥମ ନିର୍ବାଚନୀ ଗସ୍ତ ଏବଂ 4 ଲୋକସଭା କ୍ଷେତ୍ର ବା 28 ବିଧାନସଭା କ୍ଷେତ୍ରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମେଳନରେ ଯୋଗ ଦେବେ। ସେଥିପାଇଁ ତାଙ୍କର ଭୂମି ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ବାଙ୍କି ବୌଦ୍ଧେଶ୍ୱର ସେବା ସମବାୟ ସମିତିରେ ବହୁଦିନ ହେବ ସରକାରୀ ଧାନମଣ୍ଡି ଖୋଲି ନଥିବା ନେଇ ଚାଷୀ ଅଭିଯୋଗ କରିଥିଲେ ମଧ୍ୟ ଆଜି ତାହାର ଅନ୍ତ ଘଟିଛି। ଧାନମଣ୍ଡି ଖୋଲିବାରେ ଚାଷୀ ଆଶ୍ୱସ୍ତି ହୋଇଛନ୍ତି। ଫଳରେ ଧାନ ବିକ୍ରି କରିବାର ସୁଯୋଗ ପାଇଛନ୍ତି ଚାଷୀ। କିଭଳି ସଠିକ୍ ଭାବେ ଧାନ ବିକ୍ରି କରିବା ସହ ଉଚିତ ମୂଲ୍ୟ ଯଥାଶୀଘ୍ର ପାଇପାରିବେ ସେ ନେଇ ପ୍ରଶାସନ ପଦକ୍ଷେପ ନେଇଛି। ଚଳିତ ବର୍ଷ 1750 ଟଙ୍କା ମୂଲ୍ୟରେ ଚାଷୀ ତାର ଧାନ ବିକ୍ରି କରିବାର ବ୍ୟବସ୍ଥା ରହିଛି। ଏବର୍ଷ ଗତବର୍ଷଠାରୁ ଅଧିକ ଚାଷୀ ରେଜିଷ୍ଟ୍ରେସନ କରିଥିବା ବେଳେ ସେହିପରି ଅଧିକ ଧାନ ବିକ୍ରି କରିବାର ସୁଯୋଗ ପାଇବେ ବୋଲି ଆଶା ରଖିଛନ୍ତି ଚାଷୀ। କୁତ୍ରା ଥାନା ଅନ୍ତର୍ଗତ ଗରିଆମୁଣ୍ଡା ଗ୍ରାମରେ ସ୍କୁଲ ଛାତ୍ରୀଙ୍କ ଡମ୍ପର ଧକ୍କାରେ ମୃତ୍ୟୁ। ଦୁର୍ଘଟଣାର କ୍ଷତିପୂରଣ ଦାବିରେ ଗ୍ରାମବାସୀ ଓ ପରିବାରବର୍ଗ ସୋମାଖାନ ଗମ୍ଭାରଡିହ ରାସ୍ତା ଅବରୋଧ କରିଥିଲେ। ଗରିଆମୁଣ୍ଡା ଗ୍ରାମର ବିଜୟ କୁମାର ଲାକଡ଼ାମୀ ପୁଅ ଝିଅ ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ତାଙ୍କୁ ଡମ୍ପରଟି ଧକ୍କା ଦେଇଥିଲା। ଦୁର୍ଘଟଣାରେ ହିଁ ଝିଅ ନମ୍ରତାଙ୍କର ମୃତ୍ୟୁ ହୋଇଥିଲା।
ସେ ଛୁଆଟା 4ଟା ସମୟରେ ସେ ଟ୍ୟୁସନ୍ ଆସୁଥାଏ। ସେ ସମୟରେ ଏଇଠାରେ ସେ ଟିସ୍କୋ ବାଲା ଗାଡ଼ି ଚଲାଉଛି। ସେଇଠି ଘଟଣା ହେଇଛି। ଏବେ ମୁଁ ଥାଇନି, ପରେ ଆସିଲି। ଆଉ ସବୁ ଗାଁ ବାଲା ସବୁ ଆସିଲେ ଆଉ ଦେଖିଲେ। ଆଉ ତାଙ୍କ ମା ବାପା ସବୁ ଅବସ୍ଥାରେ ବହୁତ। ଆମେ ସବୁ ରାତି 12ଟା 1ଟାରେ ଆମେ ସବୁ ଜଗିକିରି ଅଛୁ।
ଏଇ ସଡ଼କ ଦୁର୍ଘଟଣା ଯେଉଁ ହେଉଛି, ମୋ ବଡ଼ ଝିଅଟା ନମ୍ରତା ଲାକ୍ରା, ତାର 10 ବର୍ଷ ହେଉଛି। ଆଉ ସେ କାଲି 4ଟା ବାଜିବା ପାଇଁ 5 ମିନିଟ୍ ଖଣ୍ଡେ ରହିଥିବ, ସେ ଟ୍ୟୁସନ୍ ଆସୁଥିଲା ତା ସାନ ଭାଇ ସାଙ୍ଗରେ, ନିତ୍ୟାନନ୍ଦ ଲାକ୍ରା, ମୋ ସାନ ପୁଅଟା। ଆଉ ଏବେ ନମ୍ରତା ଲାକ୍ରା ତ ଆଉ ରହିନି, ସେ ମୃତ୍ୟୁ ଘୋଷିତ କରିଦେଇଛନ୍ତି। ଟିସ୍କୋ କମ୍ପାନୀର ଯେଉଁ ସାଇଡ଼ିଂରେ ଚଲୁଛି ରୋଡ଼ଟା ଗାଡ଼ିଟା, ସେ ଗାଡ଼ିଟା ଆକ୍ସିଡେଣ୍ଟ କରିଛି। ଆଉ ଏଥିପାଇଁ ଆମେ ଗାଁ ସାରା ସବେ ଡିମାଣ୍ଡ କରିଛୁ ଟିସ୍କୋକୁ 15 ଲକ୍ଷ ଟଙ୍କା ଦେବ ଯଦି ହେଲେ ଗାଡ଼ି ଚଲେଇବା ସାଇଡ଼ିଂରେ, ଆଉ ଯଦି ପଇସା ନ ଦେବ ହେଲେ ଗାଡ଼ି ଚଲେଇବା ବନ୍ଦ କରିବୁ।
ଟିସ୍କୋ ଗୋମାଡିରେ ଥିବା ଟିସ୍କୋ ଖଣିରୁ ଡୋଲାମାଇନ୍ ନେଇକରି ଗୋଟେ ଡମ୍ପର ଯାଉଥିଲା। ଡମ୍ପରଟା ଗୋଟେ ଛୋଟ ଝିଅ ଉପରେ ମାଡ଼ିଯିବାରୁ ଝିଅଟା ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ସେଥିପାଇଁ ଝିଅର ପରିବାର ବର୍ଗ ତଥା ଗାଁ ଗରିଆମୁଣ୍ଡା ଗାଁର ଲୋକମାନେ ମିଶିକି ଝିଅର ଶବଟାକୁ ରଖି ରାସ୍ତାରୋକ କରିଛନ୍ତି।
ଆହ୍ଲାବାଦର କୁମ୍ଭମେଳା ପାଇଁ ସୁବର୍ଣ୍ଣପୁର ତ୍ରିବେଣୀ ସଙ୍ଗମରୁ ଜଳ ନିଆଯାଇଛି। ସୁବର୍ଣ୍ଣପୁର ସହର ରାମେଶ୍ୱର ନିକଟରେ ଥିବା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରୁ ଏହି ଜଳ ନିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କାର ଭାରତୀ ଶାଖା ପକ୍ଷରୁ ସଙ୍ଗମ ସ୍ଥଳରୁ ପୂଜାର୍ଚ୍ଚନା କରାଯାଇ କଳସରେ ଜଳ ଭର୍ତ୍ତି କରାଯାଇ ନିଆଯାଇଛି। ଏଥିରେ ସଂସ୍କାର ଭାରତୀ ଜିଲ୍ଲା ଶାଖା ମୁଖ୍ୟ ଗଦାଧର ବାରିକଙ୍କ ନେତୃତ୍ୱରେ ଶାଖାର ଅନ୍ୟ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଆମେ ଇଲାହାବାଦରେ ହେଉଥିବା କୁମ୍ଭମେଳା ସେନ୍କେ ଯାଉଛୁ। ସେନେ ଯେନ୍ କଳସ ଶୋଭାଯାତ୍ରା ହେବା, ଗଙ୍ଗା ନଦୀରେ ପୂଜା ହେବା। ଆମେ ଆମର ସୋନପୁରର ତ୍ରିବେଣୀ ସଙ୍ଗମର ଜଳ ନେଇକି ସେନେ ଆମେ ଗଙ୍ଗା ଦେବୀକେ ନିମନ୍ତ୍ରଣ କରିକି କଳସ ଶୋଭାଯାତ୍ରାରେ ସଂସ୍କାର ଭାରତୀ ତରଫରୁ କଳସ ଶୋଭାଯାତ୍ରା କରମୁ।
ଆମର ଆହ୍ଲାବାଦରେ କୁମ୍ଭମେଳା ହେଉଛି। ସେ କୁମ୍ଭମେଳାରେ ଆମର ସଂସ୍କାର ଭାରତୀ ତରଫରୁ ସାରା ଭାରତର ଯେତେ ନଦୀ ଅଛି, ସବୁ ନଦୀର ଜଳ ନେଇକରି ସେଠାରେ ଏକତ୍ରିତ କରିକରି ସେ କୁମ୍ଭମେଳାରେ ଆମେ ସେନେ ସମର୍ପଣ କରାଯିବା।
କୋରାପୁଟ ବୋରିଗୁମା ବ୍ଲକ ସରଗିଗୁଡ଼ା ଗାଁ ଶିବ ମନ୍ଦିରର ଲିଙ୍ଗ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ସରଗିଗୁଡ଼ା ଗାଁର ମୁଣ୍ଡରେ ଏକ ଉଇ ହୁଙ୍କାରେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ। କିଛି ଗାଈ ଚରାଳି ପିଲା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ପୂଜାରୀଙ୍କୁ ସ୍ୱପ୍ନାଦେଶ ହୋଇ ଲିଙ୍ଗ ଆଣି ଗାଁରେ ଏକ ମନ୍ଦିର ନିର୍ମାଣ କରି ପୂଜାର୍ଚ୍ଚନା କରାଯାଉଥିଲା। ତେବେ କେହି ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ଶିବଲିଙ୍ଗ ଚୋରି କରି ନେଇଛନ୍ତି। ଏନେଇ ଗାଁ ଲୋକେ ବୋରିଗୁମା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଆସି ମନ୍ଦିର ଖୋଲିଲି, ଖୋଲିଲା ବେଳକୁ ଭଗବାନ ମୂର୍ତ୍ତିରେ ନେଇଯାଇଛନ୍ତି, ତାଲା ଭାଙ୍ଗି ଦେଇଛନ୍ତି ଆଜ୍ଞା। ଆଉ ଭଗବାନଙ୍କର ସାଇଡ଼ରେ ଖୋଲିକିନା ଭଗବାନଙ୍କୁ ଜବରଦସ୍ତିରେ କାଢ଼ିକି ନେଇ।
ପୂଜାରୀ ଆସିଥିଲା ଏଠି ପୂଜା କଲା ବେଳେ ଦେଖିଲା ବେଳକୁ ଭଗବାନ ନାହାନ୍ତି। ସେଥିପାଇଁ ଆମେ ଥାନାରେ ଯାଇକି କାଲି ଗାଁ ବାଲା ବସିକି ଏକାଠି ହେଇକିନା ଥାନାରେ ଯାଇକିନା ଲିଖିତ ଅଭିଯୋଗ କରିଛୁ।
ବ୍ରହ୍ମଗିରି ପଣସପଦା ସାମନ୍ତ ସାହିର ସୁଷମା ପ୍ରଧାନ ହତ୍ୟା ଘଟଣାରେ ଭୁବନେଶ୍ୱରରେ ଜାତୀୟ ଦଳିତ ଆଦିବାସୀ ମହାସଂଘ ପକ୍ଷରୁ ହତ୍ୟାକାରୀକୁ ଗିରଫ କରିବା ପାଇଁ ଦାବି ହୋଇଛି। ଗତ ଡିସେମ୍ବର 9 ତାରିଖର ରାତିରେ ଖାଇବା ସାରି ବାହାରକୁ ବାସନ ଧୋଇବାକୁ ଗଲା ପରେ ସେ ଆଉ ଘରକୁ ଫେରିନଥିଲେ। ତା ପରଦିନ ପଣସପଦା ଜଙ୍ଗଲ ନିକଟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ଏନେଇ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କ ବର୍ତ୍ତମାନ ସୁଦ୍ଧା ପୋଲିସ ଧରିବାରେ ଅକ୍ଷମ ହୋଇଛି।
ଶୁଣା ପାଇଲୁ ଯେ 4 କିଲୋମିଟର ଜଙ୍ଗଲରେ ପଡ଼ିଛି ରକ୍ତ ଝୁଡ଼ୁବୁଡ଼ୁ ହେଇକି। ଝୁଡ଼ୁବୁଡ଼ୁ ହେଇ ପଡ଼ିଲା ପରେ ଆମେ ଦେଖିଲା ବେଳକୁ ମଖା, ସୁମନ୍ତ, ତା ଶଳା, ବର୍ତ୍ତମାନ ଏମିତି 4 ଜଣ ଲୋକ। ସିଏ ବର୍ତ୍ତମାନ ସେ ସେଠି ମଖା ସେଠି ଶୋଇଥାଇ, କିନ୍ତୁ ଆମେ ଗଲା ପରେ ରକ୍ତ ଝୁଡ଼ୁବୁଡ଼ୁ ହେଇକି ଆମେ ଆସିଛୁ, ସିଏ ଆମକୁ ରେପ୍ କରିକି ମୋ ସ୍ତ୍ରୀକି ପୁରା ମର୍ଡ଼ର କରିଦେଇଛନ୍ତି ଆଉ।
କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାହାକଣ୍ଡିଆ ଗ୍ରାମର ତେଜେଶ୍ୱର ପରିଡ଼ାଙ୍କ ବାସଭବନ ପରିସରରେ ବନ୍ଧୁ ମିଳନ। ଏହି କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର 51 ପଞ୍ଚାୟତରୁ ଶତାଧିକ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ 2019 ସାଧାରଣ ନିର୍ବାଚନ ପାଇଁ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ମାଧ୍ୟମରେ ତେଜେଶ୍ୱର ଶକ୍ତି ପ୍ରଦର୍ଶନ କରୁଥିବାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳକୁ ଭଲ ପାଉଥିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ବିଜୁ ଜନତା ଦଳର ଯେଉଁ ପରିବାର ରହିଛି, ପାଟକୁରା ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ଡେରାବିଶ, ଗରଦପୁର ଆଉ ମାର୍ଶାଘାଇର 51ଟା ପଞ୍ଚାୟତର ବିଭିନ୍ନ ସ୍ଥାନରୁ ବିଜୁ ଜନତା ଦଳର ନେତା, କର୍ମୀ ଏବଂ ଅନେକ ନିର୍ବାଚିତ ପ୍ରତିନିଧି ଏମାନେ ସମସ୍ତେ ଗତ ବର୍ଷ ମଧ୍ୟ ଏଠିକି ଆସିଥିଲେ। ଏ ବର୍ଷ ପ୍ରତ୍ୟେକ ବର୍ଷ ହୁଏ, ଏକଥା ନୁହେଁ ଯେ ଏଇଟା ନୂଆ ବୋଲି। ପ୍ରତ୍ୟେକ ବର୍ଷ ଏଠି ଆସନ୍ତି, ବସନ୍ତି ଏବଂ ବର୍ଷକୁ ଗୋଟିଏ ଦିନ ଆମେ ଟିକେ ସୁଖ ଦୁଃଖ ହଉ ଆଲୋଚନା କରୁ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପ୍ରଥମେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ରବିଶଙ୍କର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନିଷ୍ପତ୍ତି ଯଶୱନ୍ତ ସିଂ କମିଶନଙ୍କ ସୁପାରିଶ ଅନୁସାରେ ମୁଖ୍ୟ ବିଚାରପତିଙ୍କୁ ହିଁ ନିଷ୍ପତ୍ତି ନେବେ। ଏଥିପାଇଁ ଉଭୟ ମୁଖ୍ୟ ବିଚାରପତି ଓ ରାଜ୍ୟ ସରକାର ଏନେଇ ସହମତ ହେବା ଜରୁରୀ ବୋଲି ସେ କହିଛନ୍ତି। ରାଜ୍ୟ ସରକାର ଚିଠି ଉପରେ ବିଚାର କରି ପଦକ୍ଷେପ ନେବେ ବୋଲି ବିଜେଡି ମୁଖପାତ୍ର ସମୀର ଦାସ କହିଛନ୍ତି।
ଯେତେବେଳେ ଆମର ପଶ୍ଚିମ ଓଡ଼ିଶାର ବିଧାୟକ ବନ୍ଧୁମାନେ, ଆମର ବିଧାୟକ ବନ୍ଧୁମାନେ ଏ ସମ୍ପର୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଦଳ ମତ ନିର୍ବିଶେଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ ସମସ୍ତ ପ୍ରକାର ସହଯୋଗ କରାଯିବ ଏବଂ ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଥିଲେ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସେଇ ଢଙ୍ଗରେ ଏଥର ମଧ୍ୟ ତୃତୀୟ ଚିଠି ମଧ୍ୟ ଲେଖିଲେ। ତେଣୁ ବାକି ଯଦି ମାନ୍ୟବର କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା ନେବେ।
ରାୟଗଡ଼ା ଜିଲ୍ଲାରେ ଉପଖଣ୍ଡ ଇଡ଼ିତାଳ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ମଞ୍ଚରେ ଆଲବମ୍ ହିରୋଇନ୍ ତଥା ସିନେ ତାରକା ବବି ମିଶ୍ର, ହାସ୍ୟ ଅଭିନେତା ସୁମନଙ୍କ କମେଡି ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। ଶୀତ ସନ୍ଧ୍ୟାରେ ଦର୍ଶକ ଏହି ଉତ୍ସବକୁ ମନଭରି ଉପଭୋଗ କରିଥିଲେ। ଏହି ଅଞ୍ଚଳର କଳା ସଂସ୍କୃତି ଓ ପରମ୍ପରାକୁ ଦେଶ ଓ ବିଦେଶ ବାହାରେ ସୁନାମ ଆଣିପାରିଥିବା କହିଛନ୍ତି ସାଂସଦ ଝିନ ହିକ୍କା। ଆଗାମୀ ପିଢ଼ି ନିଜର ପରମ୍ପରା ଓ ସଂସ୍କୃତି ଏଭଳି ଆଗକୁ ନେବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା କୁହାଯାଇଛି।
ସାଂସ୍କୃତିକ କାର୍ଯ୍ୟକ୍ରମ ଚଇତି ଏକ ଲୋକ ମହୋତ୍ସବ ନିଶ୍ଚିତ ଭାବେ ଗତ 2 ଦିନ ଏବଂ ଆଜି ଅନ୍ତିମ ଦିବସରେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯାହାର ଉଦ୍ଦେଶ୍ୟ ଉଦ୍ଦୀପନା ଥିଲା ଲୁକାୟିତ ପ୍ରତିଭାର ଅନୁସନ୍ଧାନ ସହିତ କଳା ସଂସ୍କୃତିକୁ ଦୀର୍ଘଜୀବିତ କରିବା କଥା। ମୁଁ ଯାହା ଦେଖିଲି ଆଜି, ବାସ୍ତବତା ଭିତରେ ଯେଉଁ କଳ୍ପନା ଭିତରେ ବାସ୍ତବତା ଆଜି ଏ ମଞ୍ଚ ଥୋଇ ଦେଇଛି, ଯାହାକି ଆଗାମୀ ଦିନରେ ଏ ମାଟିର ଅନେକ କଳାକାର ଏବଂ ନିଜର କଳା ସଂସ୍କୃତି ପରମ୍ପରାକୁ ନେଇ ମୁଁ ଆଶା କରୁଛି ବିଶ୍ୱ ଦରବାରରେ ନିଜ ପରିଚୟ ସୃଷ୍ଟି କରିବ।
ସମୟ ସରିଛି, ବର୍ତ୍ତମାନ ପାଇଁ ଟପ୍ 20କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।